ରିଧି, ନିଅ। Happy Republic Day.
Same to you.
Ridhi, happy Republic Day.
କୋଉ କ୍ଲାସ୍?
ମୁଁ ମଝିରେ, ରିଧି ତୁ ଅରେଞ୍ଜ ଏପଟେ, ଅରେଞ୍ଜ ଏପଟେ, ଏପଟେ, ଏପଟେ ଅରେଞ୍ଜ ଏପଟେ, ତୁ ଅରେଞ୍ଜ ନା ଏଇଠି। ଆରେ ହ୍ୱାଇଟଟା ମଝିରେ।
ଏପଟ ସେପଟ କରିବେନି କ୍ଲାସ୍।
ସିଧା ପୁରା ସାଇଲେନ୍ସ। ତମେ ଭୁଲ କରିଛ, ଅରେଞ୍ଜଟା ଉପରକୁ। ରିଧି, ବିଲକୁଲ ପାଟି କରିବୁନି ଏଇ ଯୋଉ ଇଏ ଗାଇଲା ବେଳକୁ, ହେଲା? ପୁରା ସିଧା ହେଲା, ହେଲା ଷ୍ଟାର୍ଟ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ, ଜୟ କହ। ଏ ପଡ଼ିବୁ। ତ ସାଙ୍ଗମାନେ, ଆମର ଏତିକି ଛୋଟକାଟିଆ ଆଜି ରିପବ୍ଲିକ ଡେ ତ ଦିଦି ଏମିତି ହବନି। ତ ସାଙ୍ଗମାନେ, ଆଜି ଆମର ଏତିକି ଛୋଟକାଟିଆ ଟିକେ ରିପବ୍ଲିକ ଡେ ସେଲିବ୍ରେସନ ଥିଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ତ ଆଜି ସକାଳର ଆମର ଏମିତି ଛୋଟକାଟିଆ ସେଲିବ୍ରେସନ ହେଲା। ଆଉ ଭାବିଥିଲୁ ଯେ ଛାତ ଉପରେ ନେଇକି ଗୋଟେ ବଡ଼ ଫ୍ଲାଗ୍ ଆଣିକି ପୁରା ଭଲରେ କରିବୁ ବୋଲି, କିନ୍ତୁ ପୁଣି ସେଇଟା ହେଉଛି କମନ୍ ଛାତ ନା, ତ ପୁଣି ଯାଇକି କରିବାକୁ ପୁଣି ଇଚ୍ଛା ହେଲାନି। ତେଣୁ ଘରେ ଏତିକି ଟିକେ ଯାହା ଟିକେ କରିଦେଲୁ। ଆଉ ତାପରେ ଏବେ ହେଲାଣି 10:30 ହେଲାଣି। ସକାଳୁ ଉଠିକି ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି ଛୋଲେ, ଆଉ ତା ସହିତ ମୋର କିଛି ଚକୁଳି ପିଠାର ଆଣ ଥିଲା, ସେଇଟା କରିଦେଇଥିଲି। ତ ଆପଣମାନେ ଯାଇକି ସେଇଟାକୁ ଦେଖି ନିଅନ୍ତୁ। ସେ କରିଦେଉଛି ଆଜିର ସ୍ପେଶିଆଲ ଦିନରେ ଆଜିର ମୋର ସ୍ପେଶିଆଲ ବ୍ରେକଫାଷ୍ଟ କ'ଣ ଥିଲା, ସେଇଟା ଦେଖି ନିଅନ୍ତୁ। ତାପରେ ଭିଡ଼ିଓଟା ଆମକୁ ଆଗକୁ ଷ୍ଟାର୍ଟ କରିବା। ରିପବ୍ଲିକ ଡେର ଫାଷ୍ଟ ରୋଷେଇ ଆମେ ଛୋଲେରୁ ଷ୍ଟାର୍ଟ କରିବା। ଆପଣଙ୍କୁ ତ କହିସାରିଛି, ଆଜିର ହେବ ଆମର ପରଠା ସହିତ ଛୋଲେ। ତେଣୁ ଛୋଲେଟା କରିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ଫାଷ୍ଟ ଛୋଲେଟା କରିନେବା। ସୋରିଷ ତେଲ ନେଇଗଲି, ଅଳ୍ପ ଟିକେ ଜିରା, ତେଜପତ୍ର ଗୁ। କଡ଼େଇ ଅପେକ୍ଷା ଏମିତି ପ୍ରେସର କୁକରରେ ଛୋଲେ କଲେ ବହୁତ ଜଲ୍ଦି ତ ବନିଯାଇଥାଏ, ଆଉ ତାର କଲର୍ଟା ବି ବହୁତ ବଢ଼ିଆ ଆସିଥାଏ। ଡାଇରେକ୍ଟ ଏଇଠି ପୁରା କଷା କଷି କରିଦେଇକି ଏଇଥିରେ ଆମେ ବନେଇ ନେବା। ପିଆଜଟାକୁ ଅଳ୍ପ ଟିକେ ଜଷ୍ଟ ମୁଁ ଭାଜି ନେଲି। ତାପରେ ସେଥିରେ ପ୍ରାୟ ପାଖାପାଖି ଗୋଟେ ଚାମଚ ଅଦା ରସୁଣ, ଆଉ ଏଥିରେ ମୁଁ ଅଳ୍ପ ଟିକେ ଜିରା ଦେଇକି ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରେ। ଜିରା ଗୁଣ୍ଡ ଅପେକ୍ଷା ଏମିତି ଜିରା ଦେଇକି ଆପଣ ଯଦି ବାଟିକି କରିବେ, ଆପଣଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ପକେଇ ନେଲି ଟମାଟୋ, ହଳଦୀ, ତାପରେ ଲୁଣ। ଲୁଣ ଟିକେ ଅଳ୍ପ ପକେଇବି। ହଜବେଣ୍ଡ ଟିକେ ଅଳ୍ପ ଲୁଣ ଖାଉଛନ୍ତି ନା, ତାଙ୍କୁ ଟିକେ ବି ଆମକୁ ଯେଉଁଟା ନର୍ମାଲ, ତାଙ୍କୁ ହେଉଛି ଅଲଣା। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର। ମସଲାରେ ଏଥିରେ ମୁଁ MDH kitchen king ମସଲା ୟୁଜ୍ କରୁଛି। ଏଇଟା ନଥିଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆ ବଦଳରେ ବି ମୁଁ ମିଟ୍ ମସଲା ୟୁଜ୍ କରେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଅଳ୍ପ ଟିକେ ପାଣି ନେଇଗଲି, ତାକୁ ଭଲରେ ଟମାଟୋ ସଫ୍ଟ ହେଲା ଯାଏ ଆଉ ମସଲାରୁ ତେଲ ଅଲଗା ହେଇଗଲା ଯାଏ ତାକୁ ଟିକେ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆରେ ବନିଗଲା ଆଉ ଟମାଟୋ ବି ସଫ୍ଟ ହେଇଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ସେଇଟା ଆଉ ଆମେ ଟିକେ ଯେତେବେଳେ କଷିବା ସହିତ ଛୋଲେ ଆଉ ଆଳୁ, ତା ସମୟରେ ଟମାଟୋ ବି ମଧ୍ୟ ସେଥିରେ ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଇଯିବ ମାନେ ପୁରା ଏଥିରେ ମିଶିଯିବ ମସଲାରେ।
ତାପରେ ମୁଁ ଏଠି ନେଇଛି ଛୋଲେଟା କାଲିଠୁ। ତାପରେ ମୁଁ ଏଠି ନେଇଛି ଛୋଲେ ଆଉ ଆଳୁ। ଆଉ ଛୋଲେଟାକୁ ମୁଁ କାଲିଠୁ ବତୁରେଇକି ରଖିଦେଇଥିଲି, ବଢ଼ିଆ ସେ ବତୁରି ଯାଇଛି। ତାକୁ ବି ଭଲରେ ଟିକେ ମସଲାରେ କଷି ନେବା। ଆପଣ ଏଇଠି ଯଦି ଚାହିଁବେ, ଆହୁରି ଜଲ୍ଦି ଜଲ୍ଦି କରିବାକୁ ଚାହିଁବେ, ଏଇ କଷିଲା ସମୟ ଟିକେ ଟାଇମ୍ ଲାଗେ ନା, ତ ପ୍ରେସର କୁକର୍ରେ ଜଷ୍ଟ ବନ୍ଦ କରିକି ଟିକିଏ ଗୋଟେ ଅଳ୍ପ ହାଫ୍ ହୁଇସିଲ୍ ଦେଇଦେବେ। କାରଣ ପୁରା ହୁଇସିଲ୍ ଦେଲେ ତ ହେଉଛି ତଳେ ଲାଗିଯିବ ନା ମସଲା, ତେଣୁ ହାଫ୍ ହୁଇସିଲ୍ ଦେଇଦେବେ, ବହୁତ ଫଟାଫଟ ବନିଯିବ ପୁରା ଆପଣଙ୍କର, ମାନେ କଷିବାକୁ ଆଉ ବିଲକୁଲ ଟାଇମ୍ ଲାଗିବନି। ତ ଏମିତି ମୁଁ ଦେଖନ୍ତୁ ଏମିତି ଦେଇଦେଲି। ଏମିତି ଖାଲି ଟିକେ ମାନେ ସାଉଣ୍ଡଟା ହେବ ସେମିତି, ମାନେ ସେ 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 ସାଉଣ୍ଡ ହେଲା। ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ତ ଫଟାଫଟ ହେବା ପାଇଁ ମୁଁ ଟିକେ ଦେଇ ଦେଇଥିଲି, ଦେଖନ୍ତୁ ହୁଇସିଲ୍ ଦେଇ ଦେଇଥିଲି, ଜଷ୍ଟ ଅଳ୍ପ ଟିକେ ଗ୍ୟାସ୍ ହେଇଛି। ଏମିତି ହେଲେ ମସଲାଟା ବହୁତ ଜଲ୍ଦି ହିଁ ଆମର, ଦେଖନ୍ତୁ ମସଲାଟା ବନିଯାଇଛି। ଆଉ ଟିକେ ହବ, ହେଇନି ପୁରା। ଦେଖିବା, ହେଇଗଲାଣି ପନିର ପୁରା ଭଲରେ, ସରି ପନିର କହୁଛି ତ, ଛୋଲେ ପୁରା ବଢ଼ିଆରେ କଷି ହେଇଗଲାଣି। ପନିର କାଟୁଥିଲି ନା ମୁଁ, ଏଇଥିରେ ହେଉଛି ଟିକେ ପନିର ପକେଇକି କରିବି ଆଜି ଛୋଲେରେ। ତ ଛୋଟ ଛୋଟ ପନିର ଏଇଠି ନେଇଯାଇଛି କରିକି ପିସ୍, ତାକୁ ନେଇଯିବା, ପକେଇଦବା। ପାଣି ଦେଇଦେବା। ଯାଉନୁ। ତାକୁ ହାଇ ଫ୍ଲେମ୍ରେ ବସେଇଦେବା। ଏଇଟା ମାନେ ସଁ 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 ହେବ, ହୁଇସିଲ୍ ମାନେ ଆସିବା ଉପରେ ହେବ, ସେତିକି ବେଳେ ଆମେ କ'ଣ କରିବା, ଗ୍ୟାସଟାକୁ ପୁରା ସ୍ଲୋ କରିଦେଇକି ତାକୁ 10 ମିନିଟ୍ ହେଇଥିରେ ବସେଇ ନେବା। ତ ସାଙ୍ଗମାନେ, ବାବାର ଏବେ କ୍ଲାସ୍ ଅଛି, ଟିକେ ଟ୍ୟୁସନ୍କୁ ଯିବ, ତେଣୁ ଛୋଲେ ଆଉ ପରଠା କଲା ବେଳକୁ ଏଣୁ ଟାଇମ୍ ହେବନି। ଆଉ ଟିକେ ଥିଲା ଆଣ ଥିଲା, ଚକୁଳି ପିଠା ଆଣ, ତାକୁ ଚକୁଳି ପିଠା ଆଣ ସହିତ କାଲି ଯେଉଁ ପନିର ମିକ୍ସ ଭେଜ୍ ବନେଇଥିଲି ସେଥିରୁ ଟିକେ ଅଛି, ତାକୁ କରିକି ଦେଇଦେଉଛି। ସେ ଆସିଲା ପରେ ସେ ତାର ପରଠା ତରକାରୀ ଆଉ ଥରେ ଖାଇନେବ। ଆଉ ହେଲାନି, ହେଇପାରିଲାନି ପନିରଟା, ସେ ଯେଉଁ ଛୋଲେଟା ସେଇଦିନ ତ ଖାଇକି ଯିବନି, ଗୋଟେ ଖଣ୍ଡେ ଖାଇକି ଯିବ ଚକୁଳି, ଚକୁଳି ସହିତ ସେଇ କାଲିର ମିକ୍ସ ଭେଜ୍ ଦେଇଦେଲେ ତାର ହେଇଯିବ। ଆଉ ସକାଳର କାଲିର ତରକାରୀଟା ତାକୁ ଦେଇଦେଉଛି, ଖାଇକି ଯାଇଥାଉ, ଆସିଲେ ଖାଇବ। ଆଉ ଦେଖିବା ଆମର ଛୋଲେ କେମିତି ହେଇଯାଇଛି, ଛୋଲେ ଆଉ ପନିର ତରକାରୀ। ଦେଖନ୍ତୁ ପୁରା ଉପରେ କେତେ ବଢ଼ିଆ କଲର୍ ହେଇଯାଇଛି। ଆଉ ତାକୁ ପୁରା ମୁଁ ଏମିତି ରଖିଦେଇଥିଲି, ସେ ଆପେ ଆପେ, ଗ୍ୟାସ୍ ବାହାର କରିନଥିଲି, ତାକୁ ଆପେ ଆପେ ରଖିଦେଇଥିଲି, ସେ ଥଣ୍ଡା ହେବାକୁ ରଖିଦେଇଥିଲି। ତାପରେ ୟାକୁ ଆଉ ଟିକେ ଆମେ କରିଦେବା। ସେଥିରେ କିଛି ପାଳଙ୍ଗ ଶାଗ ପକେଇଦେବି, ପୁରା ପତ୍ର ପତ୍ର ନେଇଛି। ଆକ୍ଚୁଆଲି ଆମ ଘରକୁ ଥରେ ଯାଇଥିଲି, ବାପ ଘରକୁ ଥରେ ଯାଇଥିଲି, ମୋ ଭାଉଜ ଏମିତି କରିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ଆଉ ପିଲାମାନେ ବି ପୁରା ଆରାମରେ ଖାଇ ଦେଇଥିଲେ। ତେଣୁ ମୁଁ ଏମିତି ଛୋଲେ ତରକାରୀ ଶୀତ ଦିନେ ମେନଲି ଯେଉଁ ପାଳଙ୍ଗ ଶାଗ ମିଳେ ତାକୁ ଟିକେ ପକେଇଦିଏ, ବହୁତ ବଢ଼ିଆ ହିଁ ଲାଗେ। ପିଲାମାନେ ବି ସେଇ ବାହାନାରେ ଶାଗ ବି ଟିକେ ଖାଇଦେବେ। ଆଉ ପାଳଙ୍ଗ ଶାଗଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ତାକୁ ଘାଣ୍ଟିକି ମିଶେଇଦେବା ସେଥିରେ। ଏଟାକୁ ପ୍ରେସର କୁକର୍ ଦେଇକି ପାଳଙ୍ଗ ଶାଗ କରିଥିଲେ ପାଳଙ୍ଗ ଶାଗଟା ପୁରା ମାନେ କଲର୍ ଚେଞ୍ଜ ହେଇକି ବିଲକୁଲ ମାନେ ବହୁତ ସିଝି ଯାଇଥାନ୍ତା, କାରଣ ପାଳଙ୍ଗ ଶାଗଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। ତେଣୁ ସବୁ କାମ ସରିଲା ପରେ, ଗ୍ୟାସ୍ ବାହାରି ସାରିଲା ପରେ, ଶେଷ ସମୟରେ ଆମେ ଯେଉଁ ବସଉଛେ ଏମିତି ଗ୍ୟାସ୍ରେ କିଛି ସମୟ ବସେଇବା, ସେଇ ସମୟରେ ଆମେ ପାଳଙ୍ଗ ଶାଗକୁ ପକେଇଦେବା। ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଥିରେ ଟିକେ ଧନିଆ ପତ୍ର ବି ପକେଇଦେବା, ଧନିଆ ପତ୍ର ଟିକେ ପକେଇଦେବା।
ଆକୁ ଆଉ ଗୋଟେ ଚୁଲାରେ ବସେଇ ଦେଉଛି। ଏଇ ସମୟରେ ରିଧିର ବି କାମ ସରିଗଲା, ତାକୁ ବି ଗାଧେଇ ପାଧେଇ ଦେଲିଣି। ଆଉ ଯାଏ ଯେଉଁ ତାର ରିଧିର ଚକୁଳି ଆଉ ଆମ ପାଇଁ ପରଠା କରିଦେବି, କାରଣ ସମସ୍ତଙ୍କ ପାଇଁ ଚକୁଳି ପାଇବନି। ଏପଟେ ବସେଇଦେବା, ସିଏ ଏପଟେ ହଉଥାଉ। ରିଧିର ଚକୁଳି ବସେଇଦେବା। ଯେତେ ବ୍ରସ୍ ଥାଉ କି ଯାହା ଥାଉ, କିନ୍ତୁ ଆମର ହେଉଛି ମାନେ ତେଲ ଲଗେଇବା ପାଇଁ ତାୱାରେ। ଆଗ କାଳରେ ଏବେ ଥିଲା ଆମର ବାଇଗଣ ମୁଣ୍ଡି is the best, ଏବେ ବି ସେଇଆ, ବାଇଗଣ ମୁଣ୍ଡି is the best, ନା କ'ଣ କହୁଛନ୍ତି? ରିଧିର ବାର୍ଥଡେ ବେଳକୁ ହେଇଥିଲା ଏଇ ପିଠା, ଚକୁଳି ପିଠା ଆଣ କରିଥିଲି, ଆଉ ଅଳ୍ପ ଅଛି, ଆଉ 2ଟା ଖଣ୍ଡେ ହବ ମାକ୍ସିମମ୍, ତାକୁ କରିନେବି। ଆଉ ଟିକେ ବି ଶାଗ ପକେଇଥିଲେ ହେଇଥାନ୍ତା, ଶାଗ ପୁରା କମ୍ ହେଇଗଲା। ପତ୍ର ଗୁଡ଼ାକ 3 ବିଡ଼ା ଆଣିଥିଲି, ପତ୍ର ଗୁଡ଼ାକ ବାଛି ବାଛି କରିଦେଲି, ଆଉ ପୁରା କମିଗଲା ପାଳଙ୍ଗ ଶାଗ। ଆଉ ଟିକେ ପକେଇଥିଲେ ହେଇଥାନ୍ତା। ଇଏ କରିଦେଇକି ପୋଛା ପୋଛି କରିକି ଗୋଟେ କରିଦେବି। ଆଉ ଏଇଟା ଟିକେ ମୋଟା ହେଇଯିବ, ଏଇଟା ଟିକେ ମୋଟା ହେଇଯିବ। ଆଉ ପରଠା ଆଜି କରିବିନି, ଏଇଟା ହଜବେଣ୍ଡଙ୍କର 2ଟା ଚକୁଳି ହେଇଯିବ, ଆଉ ମୋର ଦେଖିବା ଇଏ କରିଦେବି, ଇଏ ଆଉ ରୁଟି କରିଦେବି। ଆଉ ଇଏ ପୁଣି ତାକୁ ପରଠା କରୁଛି, ଦେଖିବା କ'ଣ ଗୋଟେ କରିବା। ଆଉ ରିଧି ପାଇଁ ଖାଇବାକୁ ହେଇଯାଏ, ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଟିକେ ପଡ଼ିଥିଲେ ହେଇଥାନ୍ତା ଶାଗଟା, ଆଉ ଶାଗଟା କମିଗଲା। ଆଉ ତ ମୁଁ ଯାଏ, ବହୁତ ଡେରି ହେଇଗଲାଣି, ରିଧିକି ଯାଉଛି ଖାଇବାକୁ ଦେଇଦିଏ, ପୁଣି ଆପଣମାନଙ୍କ ସହିତ ଦେଖାହବ। ହଜବେଣ୍ଡ ପୁଣି ଯାଇଛନ୍ତି, ବାବାକୁ ଛାଡ଼ିଛନ୍ତି, ଟ୍ୟୁସନ୍ ଛାଡ଼ିବାକୁ ଯାଇଛନ୍ତି। ସେ ଗୋଟେ ଘରେ ଗ୍ରୁପ୍ ଟ୍ୟୁସନ୍ ହେଉଛନ୍ତି ଜଣଙ୍କ ଘରେ, ସାଙ୍ଗମାନେ ସବୁ 3-4 ଜଣ ମିଶିକି ସେଠିକି ଛାଡ଼ିବାକୁ ଯାଇଛନ୍ତି। ସେଠୁ ପୁଣି ଆସିବେ, ତାଙ୍କୁ ପୁଣି ଖାଇବାକୁ ଦେବି, ମୁଁ ଟିକେ ଖାଇବି, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାହବ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ ମୋର ସ୍ପେଶିଆଲ ଦିନରେ ସ୍ପେଶିଆଲ ବ୍ରେକଫାଷ୍ଟ କେମିତି ଥିଲା। ତ ଏଇ ଶୀତ ଦିନରେ ଏମିତି ଆପଣ ପକେଇକି, ପାଳଙ୍ଗ ଶାଗ ପକେଇକି ଏମିତି ଆପଣ ବନାନ୍ତୁ ଛୋଲେ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ବି ବହୁତ ବଢ଼ିଆରେ ଖାଇଦେବେ, ସେମାନେ ଶାଗକୁ ଶାଗ ଖାଇଦେବେ ଆଉ ତାଙ୍କୁ ବି ଜଣା ପଡ଼ିବନି, ବହୁତ ଟେଷ୍ଟ ଲାଗେ। ଏଇଟା ମୋ ଭାଉଜଠୁ ଶିଖିଥିଲି, ସିଏ ଥରେ କରିଥିଲା, ମୁଁ ଘରକୁ ଯାଇଥିଲି, ଆଉ ସେଇଦିନଠୁ ମୋତେ ଏଇ ପାଳଙ୍ଗ ଶାଗ ମିଳିଲେ ଛୋଲେ କରିବାର ଥିଲେ ମୁଁ ଏମିତି କରିଦିଏ। ମୋର ପିଲା ବଡ଼ ସମସ୍ତେ ଆମର ବହୁତ ଭଲରେ ଖାଇଦିଅନ୍ତି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା କମେଣ୍ଟ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ବାହାରେ।
ହଁ, ବାହାରୁଛି। ତ ଯିବୁ ଏବେ ପୁଣି।
ମୁଁ କୋଉ ଡ୍ରେସ୍ ପିନ୍ଧିକି ଯିବି? କୋଉ ଡ୍ରେସ୍?
ତମେ ଯୋଉଟା ବ୍ଲୁ ଡ୍ରେସଟା ତମର ପିନ୍ଧିକି ଯାଉନ।
କୋଉ ବ୍ଲୁ ଡ୍ରେସ୍?
ସେ ଯେଉଁ ବ୍ଲୁଟା ଚେକ୍ ଚେକ୍ ଲାଇନିଂ।
କ'ଣ ଯୋଉ ସାର୍ଟଟା?
ହଁ, ତ ପୁଣି ଏବେ ଯେଉଁ ଭଣଜାଙ୍କର ମ୍ୟାରେଜ ରିସେପସନ୍ ଆଜି ଅଛି, ସେଠିକି ପୁଣି ଯିବାକୁ ପଡ଼ିବ। ତେଣୁ ତରତର ହେଇକି ଆଜି ଭିଡ଼ିଓଟା ବହୁତ ଛୋଟରେ ରହୁଛି। ତଥାପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ।
ଆଇରନ୍ କରିବିନି, ଏମିତି ଚଳିବ।
ଦିଅନ୍ତୁ ମୋର ଚୁଡ଼ି। ଚୁଡ଼ିଟା ବହୁତ କଷ୍ଟରେ ମିଳିଲା। ଏଇଟା ହେଉଛି ଯେଉଁ ପୁରା ପରଫେକ୍ଟ ଅରେଞ୍ଜ ମିଳିଲାନି, ଡବଲ୍ କଲର୍ ବାହାରୁଛି, ତେଣୁ ଚଳେଇ ନେବା। ଆଉ ତ ଯାଉଛି ପୁଣି ସେ ହଜବ୍ୟାଣ୍ଡ ବାହାରିଲେଣି, ମୋତେ ପୁଣି ମାନେ ନିଜେ ବାହାରି ପାରିବେ ନା, ମୋତେ ତାପରେ କହିବେ ଜଲ୍ଦି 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 ବାହାର ବୋଲି। ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ପୁଣି କରିବାର ଅଛି ନା। ତ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care, love you all, have a good day. Once again, happy Republic Day.